ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି କି ଯଦି ଫର୍ଟିଲିଟି ପ୍ରୋବ୍ଲେମ ଅଛି, ତାହେଲେ ଆପଣ ଘରେ ବସିକିରି କେମିତି ଏହାକୁ ଷ୍ଟଡି କରିପାରିବେ ଆଉ ଆପଣ ଡକ୍ଟରଙ୍କ ପାଖକୁ ଯାଇ ଅଧିକ ଇନଭେଷ୍ଟ ନ କରିକିରି ଆପଣ ଘରେ ହିଁ ଜାଣିପାରିବେ କି ଆପଣଙ୍କର ପ୍ରୋବ୍ଲେମ କଣ ହଉଛି ଆଉ ଆପଣ ଘରୋଇ ଉପାୟରେ ବି ଆକୁ ଟ୍ରିଟ୍ କରିପାରିବେ। ଏ ବିଷୟରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବାକୁ ଯାଉଛି। ଯଦି ଆପଣ ଏହାକୁ ଘରୁ ହିଁ ଟ୍ରିଟ୍ କରିଦେବେ, ତାହେଲେ ଆପଣ କିଛି ମାତ୍ରାରେ ନ୍ୟାଚୁରାଲ ଉପାୟରେ କନସିଭ କରିବାରେ ହେଲ୍ପ କରିପାରିବ ବା ଆପଣଙ୍କୁ ଏହା ନ୍ୟାଚୁରାଲି କନସିଭ କରିବାରେ ବହୁତ ହି ସହାୟକ ହେଇପାରିବ। ତେବେ ସେଇ ଟ୍ରିକ୍ ଗୁଡ଼ିକ କଣ କଣ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓରେ। ଯେତେବେଳେ ଗୋଟେ ମହିଳାର ପିରିୟଡ ଆସିଥାଏ, ସେତେବେଳେ ମହିଳା ଜଣଙ୍କୁ ପେନ୍ ହେଇଥାଏ। 90% କେସ୍ ମହିଳାମାନଙ୍କ କେସ୍ରେ ପିରିୟଡ ଟାଇମରେ ପେନ୍ ଆସିଥାଏ। କିନ୍ତୁ ଯଦି ଏ ପେନ୍ ଦରକାରରୁ ଅଧିକ ହେଲା, ଯେ ଏତେ ଜୋର ହେଲା କି ଆପଣଙ୍କୁ ମେଡିସିନର ସାହାରା ନେବାକୁ ପଡିଲା, ପେନ୍କୁ ରିଲିଫ କରିବା ପାଇଁ ଆପଣଙ୍କୁ ମେଡିସିନ ହିଁ ଖାଇବାକୁ ପଡିଲା, କଣ୍ଟିନ୍ୟୁଅସଲି ପେନ୍ ଆପଣଙ୍କର 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିଲା, ତାହେଲେ ଆପଣଙ୍କୁ ମେଡିସିନ ଖାଇବାକୁ ପଡିଲା, ତେବେ ଆପଣ ଏ କେସରେ କଣ କରିବେ? ମେଡିସିନର ବହୁତ ସାରା ସାଇଡ ଇଫେକ୍ଟ ବି ଥାଏ, ଯୋଉଟା କି ଆଗକୁ ଯାଇ ଆପଣଙ୍କୁ କନସିଭ କରିବାରେ ବହୁତ ହି ପ୍ରୋବ୍ଲେମ କରାଇଥାଏ, ବହୁତ ହି ଅସୁବିଧା ଫେସ୍ କରିବାକୁ ପଡିଥାଏ। ତ ମେଡିସିନ ବଦଳରେ ଆପଣ କଣ ଖାଇପାରିବେ, ଯୋଉଥିପାଇଁ କି ଆପଣଙ୍କର କନସିଭ କରିବାରେ ଯଦି ପ୍ରୋବ୍ଲେମ ହଉଛି, ତାହେଲେ ଆପଣଙ୍କର ଏଇ ପ୍ରୋବ୍ଲେମଟି ସଲ୍ଭ ହେଇଯିବ? ଦେଖନ୍ତୁ, ଯେତେବେଳେ ନାରୀର ପ୍ରଥମ ଦିନର ପିରିୟଡ ହେଇଥାଏ, ତ ପିରିୟଡ ସହିତ କିଛିଟା କେମିକାଲ ବି ଶରୀରରୁ ବାହାରିଥାଏ ଆଉ ସେ ସମୟରେ ସର୍ଭିକ୍ସର ମୁହଁ ବି ଓପନ ଥାଏ। ସେଥିପାଇଁ ପିରିୟଡର ପ୍ରଥମ ଦିନରେ ପ୍ରାୟ ମହିଳାମାନଙ୍କୁ ବହୁତ ଜୋରରେ ପେନ୍ ହେଇଥାଏ। କିନ୍ତୁ ସେଇଟା ଯଦି ପ୍ରଥମ ଦିନ ହେଇକିରି କମିଗଲା, ତାହେଲେ ଏହା ନର୍ମାଲ, ଏଥିପାଇଁ ମେଡିସିନ ଖାଇବାକୁ ପଡିନଥାଏ। କିନ୍ତୁ ଦେଖିଲେ କି ଆପଣଙ୍କର ଯଦି ପିରିୟଡ ସେକେଣ୍ଡ ଡେଜ୍ ବି ପେନ୍ ହେଲା, ଥାର୍ଡ ଡେଜ୍ ବି ପେନ୍ ହେଲା ଆଉ ଆପଣ ଯେପର୍ଯ୍ୟନ୍ତ ପେନ୍ ରିଲିଫ ମେଡିସିନ ନ ଖାଇଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ପେନ୍ ରିଲିଫ ହେଲା ନାହିଁ, ମାନେ ଆପଣଙ୍କର ଗର୍ଭାଶୟରେ କିଛି ପ୍ରୋବ୍ଲେମ ଥାଇପାରେ। ସାୟଦ ଆପଣଙ୍କ ଗର୍ଭାଶୟର ଏଣ୍ଡୋମେଟ୍ରିୟମ ଲାଇନରେ କିଛି ପ୍ରୋବ୍ଲେମ ଥାଇପାରେ, ନହେଲେ ଆପଣଙ୍କୁ ଫାଇବ୍ରଏଡ ହେଇପାରେ, ଯୋଉଟା କି ଗର୍ଭାଶୟର କଣ୍ଡିସନ ଠିକ ନଥାଏ ବୋଲି ଦର୍ଶାଇଥାଏ। ଯଦି ଗର୍ଭାଶୟ ଠିକ ନଥିବ ନାରୀର, ତେବେ ଗର୍ଭରୋପଣ ହେଇପାରିବନି ଆଉ ଆଗକୁ ନାରୀଟି କନସିଭ କରିପାରିବନି ବା ଗର୍ଭବତୀ ହେଇପାରିବ ନାହିଁ। ତେଣୁକରି ଗର୍ଭାଶୟ ଠିକ ରହିବା ନିହାତି ଦରକାର। ତେବେ ଆପଣ କେମିତି ଜାଣିବେ କି ଆପଣଙ୍କର ଗର୍ଭାଶୟ ଠିକ ନାହିଁ? ଏହା ଘରେ ଆପଣ କିପରି ଜାଣିପାରିବେ? ଦେଖନ୍ତୁ, ଯେତେବେଳେ ଆପଣଙ୍କର ପିରିୟଡ ବହୁତ ଜୋରେ ପେନ୍ ହବ, ତ ଆପଣ ସଙ୍ଗେ ସଙ୍ଗେ ତିନୋଟିରୁ ଚାରୋଟି ତୁଳସୀ ପତ୍ରକୁ ଚୋବେଇକି ଖାଇଦେବେ। ସାଙ୍ଗେ ସାଙ୍ଗେ ତୁଳସୀର ତିନୋଟିରୁ ଚାରୋଟି ପତ୍ର ଦିନକୁ ଦିଥର, ସକାଳେ ଆଉ ସନ୍ଧ୍ୟାବେଳେ। ଏଥିପାଇଁ କିଛି ଖାଇବା ପୂର୍ବ କିମ୍ବା ଖାଇବା ପରର ସଜେସନ ନଥାଏ। ତୁଳସୀ ପତ୍ର ଗୋଟେ ଆୟୁର୍ବେଦିକ, ଯୋଉଟା କି ପ୍ରାକୃତିକ ଔଷଧ, ପ୍ରକୃତିରୁ ମିଳିଛି, ଯୋଉଟା କି ବହୁତ ହି ବେନିଫିଟ, ବହୁତ ହି ଔଷଧୀୟ ଗୁଣ ଏଥିରେ ଅଛି। ଏଇଟା ଆୟୁର୍ବେଦିକ ଟ୍ରିଟମେଣ୍ଟ ହିସାବରେ ଧରାଯାଇଥାଏ। ତ ଯଦି ଆପଣ 3ରୁ 4 ପାଖୁଡା ତୁଳସୀକୁ ଦିନକୁ ଦିଥର ଖାଇଦେଲେ ଆଉ ଦେଖିଲେ କି ଆପଣଙ୍କର ପେନ୍ ରିଲିଫ ହେଇଗଲା, ଏଇଟା ବହୁତ ଜଲ୍ଦି ପେନ୍ ରିଲିଫ କରିଦେଇ, କାହିଁକି ନା ତୁଳସୀରେ ପ୍ରଚୁର ପରିମାଣରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିବାୟୋଟିକ ଥାଏ, ଯୋଉଟା କି ନାରୀମାନଙ୍କର ପିରିୟଡର ପେନକୁ ରିଲିଫ ଦେଇଥାଏ। ଦେଖିଲେ ଯଦି ଆପଣଙ୍କର 3ରୁ 4ଟା ପାଖୁଡା ତୁଳସୀର ପତର ଖାଇବା ପରେ ଯଦି ଆପଣଙ୍କର ପେନ୍ ରିଲିଫ ହେଇଗଲା, ତାହେଲେ ଏଇଟା ହଉଛି ପିରିୟଡର ପେନ୍। ଏଥିପାଇଁ ଛାନିଆ ହବା ବା ନର୍ଭସ ହବାର କୌଣସି କାରଣ ନାହିଁ। ଏଇଟା ସାମାନ୍ୟ କଥା, ଏଇଟା ନର୍ମାଲି ଆସିଥାଏ ଆଉ ଏଇଟା ଧୀରେ ଧୀରେ ରିକଭରି ହେଇଯାଇଥାଏ। କିନ୍ତୁ ଦେଖିଲେ କି ଆପଣ ଯଦି ତୁଳସୀ ପତ୍ର ଖାଇବା ସତ୍ତ୍ୱେ ବି ଆପଣଙ୍କ ପେନ୍ ରିଲିଫ ହେଲାନି, ଆପଣଙ୍କୁ ମେଡିସିନର ସାହାରା ନେବାକୁ ପଡିଲା, ତାହେଲେ ଏହା ଗୋଟେ ଚିନ୍ତାର କାରଣ। ଏବେଠୁ ହିଁ ଆପଣଙ୍କୁ ସତର୍କ ହେଇଯିବାର ଅଛି। ଯଦି ଆପଣଙ୍କର ମେନୋପଜ ସମୟ ହେଇଯାଇଛି, ତାହେଲେ ଏଥିପାଇଁ ଆପଣ କିଛି ବି ଟ୍ରିଟମେଣ୍ଟ ନେବା ଆବଶ୍ୟକ ନାହିଁ, କାହିଁକି ନା ଏହା ଧୀରେ ଧୀରେ ମେନୋପଜ ସମୟରେ ପେନ୍ ହେଇକି ବନ୍ଦ ହବାର କାରଣ ଦର୍ଶେଇଥାଏ। କିନ୍ତୁ ଯଦି ଆପଣଙ୍କର ରିପ୍ରଡକ୍ଟିଭ ଏଜ୍ ଥାଏ, ଯୋଉ ଟାଇମରେ କି ଆପଣ କନସିଭ କରିବାର ଏଜ୍ ଥାଏ, ଯଦି ସେ ସମୟରେ ଆପଣଙ୍କର ତୁଳସୀର ପତ୍ର ଖାଇବା ସତ୍ତ୍ୱେ ବି ଆପଣଙ୍କ ପେନ୍ ରିଲିଭ ହଉନି, ତାହେଲେ ଏହା ଏକ ଚିନ୍ତାର କାରଣ। ଆଉ ଏଇ କଣ୍ଡିସନକୁ ନେଇକିରି ଆପଣ ତୁରନ୍ତ ହିଁ ଗୋଟେ ଭଲ ଗାଇନାକୋଲୋଜିଷ୍ଟକୁ ସର୍ଚ୍ଚ କରିକିରି ଏ ପ୍ରୋବ୍ଲେମକୁ ଦେଖାନ୍ତୁ। ସେମାନେ ତୁରନ୍ତ ହିଁ ଆପଣଙ୍କର ଗର୍ଭାଶୟର ଗୋଟେ ଏନଟି ସ୍କାନ କରିଥାନ୍ତି, ଯୋଉଥିରେ କି ସେମାନେ ଜାଣିଥାନ୍ତି କି ଗର୍ଭାଶୟର କଣ୍ଡିସନ କଣ ଅଛି, ଯୋଉଥିପାଇଁ କି ଆପଣଙ୍କୁ ପିରିୟଡ ସମୟରେ ଏତେ ଜୋର ଦରଜ ହଉଛି। ଏହାର ଟ୍ରିଟମେଣ୍ଟ ଯଦି ଆପଣ ସମୟ ପୂର୍ବରୁ କରିଦେବେ, ତାହେଲେ ଆଗକୁ ଯାଇ ଯୋଉ ଆପଣଙ୍କର ଗର୍ଭଧାରଣର ପ୍ରୋସେସରେ ବାଧା ଆସୁଥିଲା, ଏହା ଆଉ ହବ ନାହିଁ, କାହିଁକି ନା ଆପଣ ଠିକ ସମୟରେ ଟ୍ରିଟମେଣ୍ଟ ନେଇଯିବେ।
ତେବେ ଆପଣ ଏଇ ଭିଡିଓରେ ଜାଣିଲେ କି ଯଦି ଆପଣଙ୍କର ପିରିୟଡ ବହୁତ ଜୋରେ ପେନ୍ ହଉଛି, ତାହେଲେ ଆପଣ ତୁଳସୀର 3ରୁ 4ଟା ପାଖୁଡା ଖାଇବେ ଦିନକୁ ଦିଥର। ଆଉ ଆପଣଙ୍କର ପେନ୍ ଯଦି ରିଲିଫ ହେଇଯାଉଛି, ତାହେଲେ ଜାଣିଯିବେ କି ଏହା ହଉଛି ଆପଣଙ୍କର ନର୍ମାଲ ପେନ୍, ପିରିୟଡ ପେନ୍, ଯୋଉଟା କି ଚିନ୍ତାର କାରଣ ନୁହଁ। କିନ୍ତୁ ଯଦି ଆପଣ ଏଇ ତୁଳସୀ ପତ୍ର ଖାଇବା ପରେ ବି ଆପଣଙ୍କର ପେନ୍ ରିଲିଫ ହଉନାହିଁ, ତାହେଲେ ଏହା କିଛି ଡେଞ୍ଜରର କାରଣ ହେଇଥାଏ ଆଉ ଏହାକୁ ନେଇ ତୁରନ୍ତ ହିଁ ଡକ୍ଟରକୁ ଦେଖେଇବା ଦରକାର। ଏଇ ଭିଡିଓରେ ଯଦି ଆପଣଙ୍କର କିଛି ଡାଉଟ ରହିଯାଇଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିବେ। ପ୍ରେଗନେନ୍ସି ଆଉ ପିରିୟଡ ରିଲେଟେଡ ମୁଁ ବହୁତ ସାରା ଇନଫର୍ମେଟିଭ ଭିଡିଓ ବନେଇଛି, ଯୋଉଟାରେ କି ଲୋକମାନେ ଦେଖିକି ବହୁତ ହି ହେଲ୍ପଫୁଲ ହେଇଛନ୍ତି ଆଉ ଯୋଉମାନେ ପ୍ରେଗନେଣ୍ଟ ହେଇପାରୁନଥିଲେ, ସେ ସବୁ ଟିପ୍ସକୁ ଆପଣେଇକି ବହୁତ ଜଣ ପ୍ରେଗନେଣ୍ଟ ମଧ୍ୟ ହେଇପାରିଛନ୍ତି। ଆପଣ ଚାହିଁଲେ ମୋର ଭିଡିଓ ସେକ୍ସନକୁ ଯାଇ କମ୍ପ୍ଲିଟ ଭିଡିଓ ଦେଖିପାରିବେ। ଆଉ ଯଦି ତା ସତ୍ତ୍ୱେ ବି ଆପଣଙ୍କ ମନରେ କିଛି ଡାଉଟ ରହିଯିବ, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ମୁଁ ଆପଣଙ୍କର କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ମୋ ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।